ଏଥର ଶୀତ ଅଧିବେଶନକୁ ସବୁଠୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଯଦିଓ ଚାଷୀ ପ୍ରସଙ୍ଗରେ ବିରୋଧୀ ରଣନୀତିକୁ ଭଣ୍ଡୁର କରିବା ପାଇଁ ମୋଦି ସରକାର କୃଷି ଆଇନ ପ୍ରତ୍ୟାହାର କରିଛନ୍ତି ଏବଂ ଏ ସମ୍ପର୍କିତ ବିଲ୍ ଆଣିବାକୁ ଯୋଜନା କରିଛନ୍ତି, ହେଲେ ଏମ୍ଏସ୍ପିକୁ ଆଇନ ଆକାରରେ ଆଣିବା ପାଇଁ ଚାଷୀ ସଂଗଠନ କରୁଥିବା ଦାବିକୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧୀ ରଣନୀତି କରିସାରିଛନ୍ତି। ସେହିପରି ଦରବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କ ଘେରାବନ୍ଦୀ ହେବ। ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ମଧ୍ୟ ରୋଷେଇ ଗ୍ୟାସ୍ ଦର ମହଙ୍ଗା ରହିଛି। ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ମହଙ୍ଗା ରହିଛି। ଅନ୍ୟପକ୍ଷରେ ବେରୋଜଗାରୀ ବଢ଼ି ଚାଲିଥିବାରୁ ସରକାରଙ୍କୁ ବିରୋଧୀ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗ ମଧ୍ୟ ଏଥର ଶୀତ ଅଧିବେଶନକୁ ସରଗରମ କରିବା ନେଇ ସଂକେତ ମିଳୁଛି। ଗୁଇନ୍ଦା ସଫ୍ଟୱେୟାର ଜରିଆରେ ସରକାର ବିରୋଧୀଙ୍କ ଗୋପନୀୟତାକୁ କ୍ଷୁଣ୍ଣ କରିବା ସହିତ ବ୍ୟକ୍ତିଗତ ସ୍ୱାଧୀନତାକୁ ହନନ କରୁଥିବା ଅଭିଯୋଗ ରହିଛି। ଚୀନର ବିସ୍ତାରବାଦ ଏବଂ ଭାରତୀୟ ସୀମାରେ ଅନୁପ୍ରବେଶ ପ୍ରସଙ୍ଗ ମଧ୍ୟ ପ୍ରମୁଖ ପ୍ରସଙ୍ଗ ପାଲଟିବ। ତେବେ ଶୀତ ଅଧିବେଶନକୁ ଅଧିକ ସରଗରମ କରିବ ଚାଷୀ ପ୍ରସଙ୍ଗ। ଯଦିଓ ଚାଷୀ ପ୍ରସଙ୍ଗରେ ବିରୋଧୀ ରଣନୀତିକୁ ଭଣ୍ଡୁର କରିବା ପାଇଁ ମୋଦି ସରକାର କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଛନ୍ତି ଏବଂ ଏ ସମ୍ପର୍କିତ ବିଲ୍ ଆଣିବାକୁ ଯୋଜନା କରିଛନ୍ତି, ହେଲେ ଏମ୍ଏସ୍ପିକୁ ଆଇନ ଆକାରରେ ଆଣିବା ପାଇଁ ଚାଷୀ ସଂଗଠନ କରୁଥିବା ଦାବିକୁ ସମର୍ଥନ କରି ସରକାରଙ୍କ ଉପରେ ଚାପ ପକାଇବାକୁ ବିରୋଧୀ ରଣନୀତି କରିସାରିଛନ୍ତି। ସେହିପରି ଦରବୃଦ୍ଧି ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଘେରାବନ୍ଦୀ ହେବ। ଯେଉଁଭଳି ପ୍ରକାରେ ତେଲ ଦର ବୃଦ୍ଧି ପାଉଛି, ପେଟ୍ରୋଲ ଡିଜେଲ ଦର ସାମାନ୍ୟ କମିଥିଲେ ମଧ୍ୟ ରୋଷେଇ ଗ୍ୟାସ୍ ଦର ମହଙ୍ଗା ହୋଇଛି। ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ମହଙ୍ଗା ରହିଛି। ଅନ୍ୟପକ୍ଷରେ ବେରୋଜଗାରୀ ବଢ଼ି ଚାଲିଥିବାରୁ ସରକାରଙ୍କୁ ବିରୋଧୀ ଆକ୍ରମଣର ସାମ୍ନା କରିବାକୁ ପଡ଼ିବ। ପେଗାସସ୍ ଗୁଇନ୍ଦାଗିରି ପ୍ରସଙ୍ଗ ମଧ୍ୟ ଏଥର ଶୀତ ଅଧିବେଶନକୁ ସରଗରମ କରିବା ସଂକେତ ମିଳୁଛି। ମାଳମାଳ ପ୍ରସଙ୍ଗ ରହିଛି। 23 ତାରିଖ ଯାଏ ସଂସଦ ଅଧିବେଶନ ଚାଲିବ, କିନ୍ତୁ ଏସବୁ ଭିତରେ ଯେଉଁ 26ଟି ଆଇନ ଆଣିବା ପାଇଁ ସରକାର ଯୋଜନା ରଖିଛନ୍ତି, ତାହା ପୂରଣ ହୋଇପାରୁଛି କି ନାହିଁ, ଆଗାମୀ ସମୟରେ ହୁଏତ ଜଣାପଡ଼ିବ।